କାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର କଣ୍ଡରାପାଟିଆଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ହୃଦୟ ଥରାଇ ଦେଲା ଭଳି ଦୃଶ୍ୟ। ଜଣେ ମହିଳାଙ୍କର ଗଳା କଟାଯାଇଛି ଏବଂ ୪ ବର୍ଷର ଶିଶୁପୁତ୍ର ଅଚେତ ଅବସ୍ଥାରେ ରକ୍ତାକ୍ତ ହୋଇ ରାସ୍ତାକଡ଼ରେ ପଡ଼ି ରହିଛି। ସ୍ଥାନୀୟ ଲୋକମାନେ ଦେଖିବା ପରେ 108 ଆମ୍ବୁଲାନ୍ସ ଡକାଇ ବାବର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ପାରିପାର୍ଶ୍ୱିକ ପରିସ୍ଥିତି ଦୃଷ୍ଟିକୋଣରୁ ଜଣାପଡୁଛି ଏହା ଏକ ହତ୍ୟାକାଣ୍ଡ ବୋଲି। ତେବେ ଦୁର୍ବୃତ୍ତ ପ୍ରଥମେ ରାସ୍ତା ଉପରେ ମାର ଗଳା କାଟି ସାରିବା ପରେ ମହିଳାଙ୍କୁ ରାସ୍ତାକଡ଼କୁ ଫିଙ୍ଗି ଦେଇଥିବା ସହିତ ୪ ବର୍ଷର ଶିଶୁପୁତ୍ରଟିକୁ ମୁଣ୍ଡକୁ ଆଘାତ କରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ଏବଂ ଶିଶୁପୁତ୍ରର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।